ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଟୁ ଅଲ୍। ତ ଭାଇମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ପୁରା ବିନ୍ଦାସ ଥିବେ। ତ ଆଜି ହେଲା ସଣ୍ଡେ। ତ ଆଜିର ସଣ୍ଡେରେ ଆପଣମାନଙ୍କ ପ୍ଲାନ୍ କ'ଣ ଅଛି କ'ଣ ନାହିଁ, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ମୋର ସଣ୍ଡେରେ ଆଜିର କ'ଣ ପ୍ଲାନ୍ ଅଛି, ମୋର ବି କିଛିଟା ସ୍ପେଶାଲ୍ ପ୍ଲାନ୍ ଅଛି, ଆପଣଙ୍କ ସହ ନିଶ୍ଚିନ୍ତ ଆଜି ସେୟାର କରିବି। ଆଉ ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଯାଇକି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। କଲେ ଦେଖନ୍ତୁ, ତଳେ ଗୋଟେ ରେଡ଼୍ କଲର୍ ବଟନ୍ ଅଛି, ସେଠି ଯାଇ ସବସ୍କ୍ରାଇବ୍ କରନ୍ତୁ। କଲେ ନା? ନା ନା, କରନ୍ତୁ, ତାପରେ ବ୍ଲଗ୍ ଆରମ୍ଭ କରିବି। କରିଦେଲେ ତ ଠିକ୍ ଅଛି, thank you. ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ତ ବ୍ଲଗ୍‌ଟୁ ଶେଷ ଯାଏଁ ଦେଖିବେ, ଯଦି ଭଲ ଲାଗେ ସୁନ୍ଦର କମେଣ୍ଟ ଦେବେ। ମାନେ ଆଜି ଖାସ୍ କରି ଗୋଟେ ଭଲ କଣ୍ଟେଣ୍ଟ ବାଲା ଭିଡ଼ିଓ ସୁଟ୍ କରିବାର ଅଛି। ତ ସୁଟ୍ ପାଇଁ ପୁରା ଡିଫରେଣ୍ଟ ଡିଫରେଣ୍ଟ ସବୁ ଲୋକେସନ୍ରେ ଆଜି ଭିଡ଼ିଓ ସୁଟ୍ ହେବ। ପୁରା ଆପଣଙ୍କ ହୃଦୟକୁ ଛୁଇଁଲା ଭଳିଆ ଗୋଟେ ଭିଡ଼ିଓଟା ଆଜି ହେବ। କାଲି ରାତି ସାରା ବସି ଭାବିଛି କ'ଣ କେମିତି କ'ଣ କରିବି, କ'ଣ ନାହିଁ, କେଉଁଠି ସୁଟ୍ ହେବ ଆଉ କେମିତି କ'ଣ ସବୁ ପ୍ରି ପ୍ଲାନ୍ ସବୁ କାଲି କରାହେଇଛି। ତ ଆଜି ଦୋକାନ କାମ ସକାଳୁ ସକାଳୁ ଚାଲିଛି। ସବୁ କାମ ସରିଲା ପରେ ଯାଇକି ମଇଦାନରେ ଓହ୍ଲେଇବା, ଦେଖିବେ ଅଲଗା ଅଲଗା ଡିଫରେଣ୍ଟ ଡିଫରେଣ୍ଟ ଲୋକେସନରେ ଯାଇ ଭିଡ଼ିଓ ଆଜି ସୁଟ୍ ହେବ। ହେଲା, କଣ୍ଟେଣ୍ଟଟା କ'ଣ ଆଉ କେଉଁ ଲୋକେସନକୁ ଆଜି ଯାଉଛୁ କ'ଣ ନାହିଁ, ସବୁ ଜିନିଷ ଆପଣ ଜାଣିପାରିବେ। ଦୟାକରି ଭିଡ଼ିଓଟାକୁ କେହି ବି ସ୍କିପ୍ କରିବେନି, ହେଲା, ପ୍ଲିଜ୍ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ବାବା ଆସିଲେ କ'ଣ ଟିକେ ଖାଇବାକୁ ଦିଅ। ହଁ, ଆମର ତ କୋବି ପତ୍ର ଅଛି। ଆଉ ମୋ କାମରେ ଲାଗେ, ଦୋକାନ କାମରେ। ଯାହା ହଉ, ଆସ ବାବା, ଆସ, ଏଇଟା ଆସ, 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 ଏଇଠିକି ଆସ, ଆସ। ହଁ, ଆରେ ବିକି, ସବୁଦିନ ଆମର ଦିଆହେଉଛି ଏଇ କୋବି ପତ୍ର, ଯେତିକି ବାର ସବୁ ଦିଆହେଉଛି। ଯାହା ହଉ, ଆଉ ଦୁଇଟା କାମରେ ଲାଗୁଛି, ଗୋଟେ ଦୋକାନ କାମରେ ଲାଗୁଛି। ଆମର ପ୍ରଭୁ ଏଇଠି ଖାଉଛନ୍ତି। ଆଉ କାଇଁ ବାଲ୍ଟି କାଇଁ? ସେଥିରେ ଦିଆହେଉଛି ପିଇବାକୁ? ପେଜ ଦିଆହେଉଛି। ବେଶୀ ଗେଲ ଖେଳ ନା, ବାବା ଦେଇଦେବେ, କିସ୍ କରିଦେବେ ଗୋଟେ। ନାଇଁ, ଘର ପାଇଁ କିଛି ଆଇଁଷ ଆସିବନି? ମାଛ ଆଣିଦେବି, ରୋହି। ଶିବ, ରୋହି ମାଛ ଆଣିବି? ଶିବ, ରୋହି ଯୋଉ ମାଛ ହେଲେ ଚଳିବ। ଆଉ କେରାଣ୍ଡି ଆଣି ଦଉଛି। ଅକ୍ଟୋପସ୍, ଅକ୍ଟୋପସ୍ ବି ମିଳିଲାଣି ବା, 4 ନମ୍ବର ମିଳୁଛି ଅକ୍ଟୋପସ୍। ଦେଖିଛୁ କେବେ? ଆରେ ସତରେ 4 ନମ୍ବର ଅକ୍ଟୋପସ୍ ମିଳୁଛି। ଅକ୍ଟୋପସ୍ ସତରେ 4 ନମ୍ବର ମିଳୁଛି। ଆରେ ଭାଇ, 4 ନମ୍ବର ଯାଇ ଥରେ ଦେଖ, ଜାଣିବୁ ମିଳୁଛି ନା ନାହିଁ। ତମକୁ ସେ 500 ମାଗିଲେ ତାକୁ କେତେ ଦେଲ? ତତେ ମୁଁ କେତେ କହିଲି?
ମତେ କହିଲେ ହାତ ଏମିତି ଅଧ କିଲୋ ଦେଖେଇଲ।
ତତେ ମୁଁ 500 କହିଲି।
ମତେ ଅଧ କିଲୋ ଦେଖେଇଲ।
ତୁ ଅଧ କିଲୋ କାହିଁ ଆଣିଲୁ?
ମତେ ଅଧ କିଲୋ ଦେଖେଇଲ।
ଭାଇ, କ'ଣ ପଣସ କଠା କ'ଣ ହବ? ତରକାରୀ ହବ। ମୁଁ ଯେ ୟାକୁ କ'ଣ ପକୋଡ଼ା ଭଳିଆ ଯୋଉ କରୁଛନ୍ତି, କେତେବେଳେ କରୁନୁ ଖାଇବା ହବ। ପୁରା ଚିକେନ ପକୋଡ଼ା ଭଳିଆ ଲାଗେ ରେ, ମୋତେ ଭଲ ଲାଗେ। ଯୋଉ ବାହାରେ ଗୋଟେ ଜାଗାରେ କୋଉଠି ଗୋଟେ ଖାଇଥିଲି, ବଢ଼ିଆ ଲାଗିଲା। ମାଇଁ ଦେଖେ, ବିକାଶକୁ ଆଉ ପଠେଇବୁନି ମୋ ସାଙ୍ଗରେ ମାଛ ଫାଛ ପାଇଁ କେତେବେଳେ। ତାକୁ କୁହାହେଲା ଅଧ କିଲୋ ଆଣିବୁ, ସିଏ 500 ଗ୍ରାମ ଆଣିକି ଆସିଛି।
ମୁଁ ତ ଅଧ କିଲୋ ଧରିକି ଆଇଛି, 5 ଗ୍ରାମ କୋଉଠି ଧରିକି ଆଇଛି।
କାଇଁ ଅଖାଡୁଆ କାମ କାଇଁ କରୁଛୁ?
ହଁ, ସେ ଆଜିର ୟାକୁ ମୋ ସାଙ୍ଗରେ ପଠେଇବୁନି। କେଉଁ ଜଙ୍ଗଲରୁ ଆଇଛି? ଦେଖନ୍ତୁ, ଆଜି ସକାଳୁ ସକାଳୁ ଗୋଟେ ସ୍ପେଶାଲ ଜିନିଷ ପାଇଁ ଆଣିଛି ମୋ ପାଇଁ, ଆଲମଣ୍ଡସ୍ ଆଉ କାଜୁ। ଦେ ଖାଇଦେବା ଦେ। ତ ଭାଇମାନେ, ଆଜି ମୋତେ ମମି କହିଥିଲା କୋକୋଲି ମାଛ ଆଣିବା ପାଇଁ। ତ ପ୍ରାୟ ଟାଇମ୍ ତ ରୋହି ହୁଏ, ଆଜି କୋକୋଲି ମାଛ ଘରେ ହେବ। ତ ବହୁତ କଷ୍ଟରେ ଖୋଜାଖୋଜି କରିକି ଆଣିକି ଆସିଛି କୋକୋଲି ମାଛ। ଗୋଟେ ସତ କଥା କହିବି, ଦେଖନ୍ତୁ ମୋ ମୁହଁଟା କେତେ ଜୋର ଚିକଚିକ କରୁଛି। ୟା ମୁହଁ ଦେଖନ୍ତୁ, କଳା ଅଙ୍ଗାର, କଳା ଅଙ୍ଗାର। ମୁଁ କ'ଣ ଖାଇ ଛୋଟବେଳେ ଜାଣିଛୁ? ଗୁଆ ଘିଅ ପକେଇ ଅନ୍ନ ଖାଇଛି, ହେଲା, ସେଇ ଯୋଗୁଁ ଚିକଚିକ ମାରୁଛି। ହଁ, ତ ତୋ ମୁହଁ ଦେଖି ଅଙ୍ଗାର। ଇ ଲି ଲି ଲି। ଏଇ ନା, ଦେଖିଲୁ, ଦେଖ କିଏ କହିବେ।
ଦେଖିଲା କିଏ ଅଙ୍ଗାର?
ହଁ, ତୁ ନନ୍ଦିଆ ଦେଖେ, ପଛପଟେ ଯୋଉ ଗୋଡ଼ି ନାହିଁ, ସେ ଗୋଡ଼ି ସହିତ ତୋ ମୁହଁ ମିଶି ଯାଉଛି, ଜଣା ପଡୁନୁ କି ତୁ ଏଠି ବସିଛୁ ବୋଲି। ଏଇ ଦେଖ, ପୁରା ମିଶିଗଲା। ଏ ଆଉ କହନା କହନା। ତ ଭାଇମାନେ ଦେଖନ୍ତୁ, ସୁଟ୍ ପାଇଁ ଆମେ ରେଡ଼ି ହେଇଛୁ। ତ ନୂଆ କନସର୍ଟ ବାଲା ଭିଡ଼ିଓ ପାଇଁ ସୁଟ୍ରେ ରେଡ଼ି ହେଇ ସମସ୍ତେ ଦେଖନ୍ତୁ, ସମସ୍ତେ ଆର୍ଟିଷ୍ଟ। ଆମର ଗେଲୁ ବାବୁ ଆର୍ଟିଷ୍ଟ, ତାଙ୍କର କଷ୍ଟ୍ୟୁମ୍ ୱାଇଜ୍ ସବୁ ଅଣା ଜିନିଷ। ତ ତାର ଅଣା ହେଇଛି ତାର ସ୍କୁଲ କଷ୍ଟ୍ୟୁମ୍ ତାଙ୍କର। ସେମାନେ ଦୁଇ ଭାଇ ଆକ୍ଚୁଆଲି, ହେଲା, କ୍ୟାରେକ୍ଟର ଅନୁସାରେ ସେମାନେ ଦୁଇ ଭାଇ ଅଛନ୍ତି। ତାଙ୍କର ସ୍କୁଲ ଲାଇଫ୍ରେ ତାଙ୍କୁ ମୁଁ କ'ଣ ହେଲ୍ପ କରିଛି କ'ଣ ନାହିଁ। ତ ଲୋକେସନ୍ ଆମର ଚୁଜ୍ ହେଇଛି ଗୋଟେ, ଦେଖନ୍ତୁ ଘର ଦୂରରେ, ବହୁତ ଦୂରରେ ଦେଖନ୍ତୁ ଗୋଟେ ଘର ଦେଖାହେଉଛି, ବ୍ଲୁ କଲର୍ ଘର। ତ ସେଇ ଲୋକେସନ୍ ଠିକ୍ ହେଇଛି। ତ ଦେଖନ୍ତୁ, ସମସ୍ତେ ଆସି ପହଞ୍ଚି ଯାଇଛନ୍ତି ଆମର ଯେଉଁ ଲୋକେସନ୍ ଆମେ ବାଛିଲୁ। ମାନେ ଏଠି ଆଗରୁ ଚିହ୍ନା ପରିଚୟ ସେମିତି କେହି ନାହାନ୍ତି। ତ ଭାଇଙ୍କୁ ଆମେ କହିଲୁ, ଭାଇ ଏଇଟା ଆମେ ଟିକେ ସୁଟ୍ କରିବୁ, ତ ସେଥିପାଇଁ ଭାଇ ବି କହିଲେ, ରାଜି ହେଲେ, କହିଲେ ହଉ ଠିକ୍ ଅଛି। ଭାଇ, ଆମେ ଟିକେ ଭିଡ଼ିଓ କରୁଛୁ, ହେଲା? ହଁ, ରେଡ଼ି। ତ ଏଇ ଲୋକେସନ୍ ଆମର ଫାଇନାଲ୍ ହେଇଗଲା। ମୋର ବି ନିଜର ଅଲଗା କଷ୍ଟ୍ୟୁମ୍ ଅଛି, ମାନେ ଏଇ ଯେଉଁ କନସର୍ଟ ପାଇଁ। ତ ଏଇନା କଷ୍ଟ୍ୟୁମ୍ ଚେଞ୍ଜ କରିବା। ଆଉ ଦେଖନ୍ତୁ ଦି ଭାଇ ଆମର, ଦେଖନ୍ତୁ, ଫାଇନାଲି ମୁଁ ବି ନିଜର କଷ୍ଟ୍ୟୁମ୍ ଚେଞ୍ଜ ହେଇଗଲା ମୋର। ଦେଖନ୍ତୁ, ଗାମୁଛା ଆଉ ପୁରୁଣା ଧୋତରା ଟି ସାର୍ଟ ହେଲା, ମାନେ ଭିଡ଼ିଓ ଅନୁଯାୟୀ ଯାହା ଦରକାର ସେ ଅନୁସାରେ ପିନ୍ଧା ହେଇଛି। ଆଉ ତ ଚାଲ ଆସ ଆର ଚାଲ ଭାଇ, ଡେରି କରେନି, ଚାଲ। ଭୀମା ଶୁଣ, ତମକୁ ଖାଲି ମୁଁ ମୁଣ୍ଡ ଫୁଣ୍ଡ ଟିକେ କୁଣ୍ଡେଇବି, ସାଇଜ୍ କରିକି ତମକୁ ଛାଡ଼ିବି, ହେଲା? 10 10 ଟଙ୍କା ଦେଇକି ତମକୁ ଛାଡ଼ିବି, ତମେ ଯିବରି ଆଉ, ହେଲା? ସେତିକି ବାସ୍।
Lights, camera, rolling, action.
ତ ଆମର ଫାର୍ଷ୍ଟ ସର୍ଟ ସରିଲା, ଏବେ ସେକେଣ୍ଡ ସର୍ଟ। ସେକେଣ୍ଡ ସର୍ଟରେ ଦେଖନ୍ତୁ କଷ୍ଟ୍ୟୁମ୍, ଲୁଙ୍ଗି, ଗାମୁଛା ଆଉ ଗୋଟେ ଟି ସାର୍ଟ ହେଲା। ତ ଆହୁରି ହଁ, 10 ଟଙ୍କାଟା ମୋର ଦିଅ। ନାଇଁ, 10 ଟଙ୍କା ନିଅ, ଚକୋଲେଟ୍ ଖାଇବ।
ଚକୋଲେଟ୍ ମାରି
ମାନେ ସେକେଣ୍ଡ ସର୍ଟ ସରିଲା ଏଇନା, ତ ଏଇଟା ଲାଷ୍ଟ ସର୍ଟ, ପୁରା ଫାଇନାଲ୍ ସର୍ଟ। ଆଉ ଦେଖନ୍ତୁ ଗେଟଅପ୍ରେ କେମିତି ଦେଖା ହେଉଛି, ଆପଣ ଜାଣିପାରୁଥିବେ। ଆଉ ତ ଭିଡ଼ିଓଟିକୁ ଆପଣ ଫାଇନାଲି ଦେଖିଲେ ଆପଣଙ୍କୁ ମାନେ ଲାଗିବ ଯେମିତି ନ୍ୟାଚୁରାଲ୍, ଯେମିତି ଯେଉଁ ଜିନିଷ ଆଜିକା ଡେଟ୍ରେ ହେଉଛି, ତ ସେଭଳିଆ ଫିଲ୍ ଲାଗିବ ଆପଣଙ୍କୁ। ତ ସେଥିପାଇଁ କଷ୍ଟ୍ୟୁମ୍ ଏଇଭଳିଆ କଷ୍ଟ୍ୟୁମ୍ ନିଆହେଇଛି। ଷ୍ଟାର୍ଟ। ଏତିକି ହେଲା, ଏତିକି ଯାଉଥିବି। ତାର ଭାଇମାନେ, ଭିଡ଼ିଓ ପାଇଁ ବହୁତ କଷ୍ଟ କରାହେଲା, 2-3 ଘଣ୍ଟା ପାଖାପାଖି ପୁରା ଲାଗିଗଲା। ମାନେ ଏବେ 4ଟା ହେଲାଣି, ଖିଆ ପିଆ ଆମେ କିଛି ବି କରିନୁ। ତ ଭିଡ଼ିଓ ଚକ୍କରରେ ଭିଡ଼ିଓଟା ଭଲ ହେବ ସେ ଜିନିଷଟା ପୁରା ମାଇଣ୍ଡରେ ପୁରା ହେଇଥିଲା, ତ ସେଥିପାଇଁ ଆଉ ଖିଆ ପିଆ ବି ଭୋକ ଶୋଷ ହଜି ଯାଇଥିଲା। ଆଉ ଏବେ ଫାଇନାଲି ଭିଡ଼ିଓଟି ଆମର ପୁରା ସୁଟ୍ ସରିଛି, ପୁରା କମ୍ପ୍ଲିଟ୍। ମାନେ ଭିଡ଼ିଓ ଗୋଟେ କରିବା କେତେ କଷ୍ଟ, ଯିଏ ଭିଡ଼ିଓ କରୁଛି ଭାଇ ସିଏ ଜାଣିଛି। ଏମିତି ନର୍ମାଲ୍ ତ ଗୋଟେ ଗୀତ ଫୀତ ମ୍ୟୁଜିକ୍ ଭିଡ଼ିଓରେ କରିଦେବା ଅଲଗା, କିନ୍ତୁ ଏଭଳିଆ କଣ୍ଟେଣ୍ଟ ବାଲା ଭିଡ଼ିଓ, ମାନେ କ୍ୟାରେକ୍ଟର ୱାଇଜ୍ ଯେମିତି ସବୁ ଜିନିଷ ଶୋ ହେବ, ଗୋଟେ ଭଲ ଲାଗିବ, ତ ସେଇଭଳିଆ ଗୋଟେ ଭିଡ଼ିଓ କରିବା ବହୁତ କଷ୍ଟ ହେଲା। ତ 2-3 ଘଣ୍ଟା ପାଖାପାଖି ଭିଡ଼ିଓ କଣ୍ଟିନ୍ୟୁ ଲାଗି କଲୁ। ତ ନିହାତି ଯାଇକି ଭିଡ଼ିଓଟି ଦେଖିବେ ଆଉ କମେଣ୍ଟରେ ଜଣାଇବେ। ଆଉ ଆଜିର ବ୍ଲଗ୍ଟି ବି କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟି ଆପଣ ଫାଇନାଲି କାଲି 11ଟା ବେଳେ ଆପଣ ସର୍ଟ ଭିଡ଼ିଓରେ ଆପଣ ପାଇବେ ୟୁଟ୍ୟୁବରେ, ଆଉ ଇନଷ୍ଟାରେ ପାଇବେ KGF ସନ୍ତୁ ଆଇଡ଼ିରେ। ଆଉ ବ୍ଲଗ୍ଟି, ଏଇ ବ୍ଲଗ୍ଟା ସକାଳ 8ଟାରେ ଅପଲୋଡ଼ ହେବ, ହେଲା, କାଲି ମର୍ଣ୍ଣିଂ 8ଟାରେ। ଆଉ ବାକି 11ଟା ବେଳେ ଏଇ ଭିଡ଼ିଓ ସର୍ଟ ଭିଡ଼ିଓଟା ଅପଲୋଡ଼ ହେବ, ହେଲା? ତ ଯାଇକି ନିହାତି ଦେଖିବେ। ଭାଇମାନେ, ଯିବା, ବହୁତ ଜୋରେ ଭୋକ ହେଲାଣି, ଖିଆପିଆ କରିବା। ଆଉ ତ ଫାଇନାଲି ଭାଇ ଆଜି ପାଇଁ ବ୍ଲଗ୍କୁ ଏତିକି ଏଣ୍ଡ କରୁଛି। ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ସାଙ୍ଗମାନଙ୍କ ସହ ବହୁତ ସାରା ସେୟାର କରିବେ। ତ ଫାଇନାଲି ଭାଇ ଆଜି ପାଇଁ ଏତିକିରେ ବିଦାୟ ନେଉଛି। ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ରହିଲା ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ। ମୋ ଲୁଙ୍ଗି କାଇଁ? ମୋ ଲୁଙ୍ଗି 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 ଅଛି ତ, ନହେଲେ ବୋଉ ବାଡ଼େଇବ।
ମୁଁ ସବୁବେଳେ ଆପଣଙ୍କର ଭିଡ଼ିଓ ଦେଖୁଛି, ବହୁତ ଭଲ ଲାଗୁଛି ମତେ।
ଭାଇ, ଭଲ ଲାଗୁଛି ଭାଇ।
Thank you.
ୟୁଟ୍ୟୁବରେ ଭଲ ଲାଗୁଛି, ଆମେ ଲାଇକ୍ ଫଲୋ ସବୁବେଳେ କରୁଛୁ।
ହଁ, କୋଉ କୋଉ ଭିଡ଼ିଓ ତମକୁ ଭଲ ଲାଗିଛି?
ସବୁ ଭିଡ଼ିଓ।
ମା ବିଷୟଟା ଯୋଉ ଆଜ୍ଞା, ସେ ଭଲ ଲାଗିଲା ବହୁତ।
ମା ବିଷୟଟା।
ଭିଡ଼ିଓରୁ କିଛି ଶିଖୁଛ ତ? ରେଡ଼ି। ସେଇଥିପାଇଁ ସେଇଭଳିଆ ଭିଡ଼ିଓ ଛଡ଼ା ହେଉଛି। ସେମାନେ ଜୀବନରେ ବଡ଼ ହେଲେ ସେଇଭଳିଆ କେବେ ଘର ବାପା ମାଆଙ୍କୁ କେବେ ହଇରାଣ କରିବନି, ହେଲା? ସେମାନେ କେତେ କଷ୍ଟ କରି ପାଠ ସାଠ ପଢ଼ଉଛନ୍ତି, ସେ ଜିନିଷଟା ଭାବିକି ସବୁବେଳେ ଆଗକୁ ଯିବ, କେବେ ବାପା ମାଆଙ୍କୁ ହଇରାଣ କରିବନି ଜୀବନ, ହେଲା? ତ କାଲି ବି ସକାଳେ ଆଉ ଗୋଟେ ଭିଡ଼ିଓ ଯିବ, ସେଇଟା ଦେଖିବ କେମିତି ଲାଗୁଛି, କମେଣ୍ଟ କରିବ ସେଥିରେ, ହେଲା?